ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଅସୁସ୍ଥ, ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ସୂଚନା ମିଳିଛି। ଆମ୍ବୁଲାନ୍ସ ଯୋଗେ ବିଶାଖାପାଟନମ ହସ୍ପିଟାଲକୁ ତାଙ୍କୁ ନିଆଯାଉଛି। ରବି ନନ୍ଦ ହେଉଛନ୍ତି ବିଜେଡିର ବରିଷ୍ଠ ନେତା, ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟଭାର ତୁଲାଇଛନ୍ତି ରବି ନନ୍ଦ। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଅସୁସ୍ଥ ଅଛନ୍ତି, ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ସୂଚନା ମଧ୍ୟ ଆସୁଛି। ଆମ୍ବୁଲାନ୍ସ ଯୋଗେ ବିଶାଖାପାଟନମ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ରବି ନନ୍ଦ ବିଜେଡିର ଜଣେ ବରିଷ୍ଠ ନେତା, ପୂର୍ବତନ ବିଧାୟକ ବା ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯାହା ଆସିକି ପହଞ୍ଚୁଛି, ବିଜେଡିର ବରିଷ୍ଠ ନେତା, ପୂର୍ବତନ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରବି ନନ୍ଦ ଅସୁସ୍ଥ ଅଛନ୍ତି। ବର୍ତ୍ତମାନ ରବି ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ସୂଚନା ମିଳିଛି। ଆମ୍ବୁଲାନ୍ସ ଯୋଗେ ବିଶାଖାପାଟନମ ହସ୍ପିଟାଲକୁ ତାଙ୍କୁ ନିଆଯାଉଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଅସୁସ୍ଥ, ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ସୂଚନା ମିଳିଛି। ଆମ୍ବୁଲାନ୍ସରେ ବିଶାଖାପାଟନମ ହସ୍ପିଟାଲକୁ ନିଆଯାଉଛି। ରବି ନନ୍ଦ ହେଉଛନ୍ତି ବିଜେଡିର ଜଣେ ବରିଷ୍ଠ ନେତା, ଜୟପୁରର ପୂର୍ବତନ ବିଧାୟକ ମଧ୍ୟ ରହିଛନ୍ତି। ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ମଧ୍ୟ ସେ କାର୍ଯ୍ୟ ତୁଲାଇଛନ୍ତି। କୁହାଯାଇପାରିବ ଜଣେ ବିଜେଡିର ବରିଷ୍ଠ ନେତା ହେଉଛନ୍ତି ରବି ନନ୍ଦ, ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ପୂର୍ବତନ ବିଧାୟକ ଭାବେ ମଧ୍ୟ ଜୟପୁରରୁ ସେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ରବି ନନ୍ଦ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି, ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ପ୍ରାଥମିକ ସୂଚନା ମିଳିଛି। ଆମ୍ବୁଲାନ୍ସରେ ତାଙ୍କୁ ବିଶାଖାପାଟନମ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ରବି ନନ୍ଦ ଜଣେ ବିଜେଡିର ବରିଷ୍ଠ ନେତା, ଗଣଶିକ୍ଷା ବିଭାଗର ମନ୍ତ୍ରୀ ପଦ ମଧ୍ୟ ତୁଲାଇଛନ୍ତି, ପୂର୍ବତନ ବିଧାୟକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପୂର୍ବତନ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରବି ନନ୍ଦ ଅସୁସ୍ଥ ହୋଇଛନ୍ତି, ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ସୂଚନା ମିଳିଛି। ଆମ୍ବୁଲାନ୍ସରେ ବିଶାଖାପାଟନମ ହସ୍ପିଟାଲକୁ ତାଙ୍କୁ ନିଆଯାଉଛି। ରବି ନନ୍ଦ ହେଉଛନ୍ତି ବିଜେଡିର ବରିଷ୍ଠ ନେତା, ପୂର୍ବତନ ବିଧାୟକ ମଧ୍ୟ।